ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଆମ୍ବୁଲ ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଆଳୁ 3ଟା ନେଇଛି, ତାକୁ ଚୋପା ଛଡ଼େଇକି ଧୋଇକି ରଖିଛି। ଆମ୍ବୁଲ ନେଇଛି 5 ଖଣ୍ଡ, ତାକୁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଛି। ମସଲା ପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା 2ଟା, 1 ଇଞ୍ଚ ଅଦା, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ହେଙ୍ଗୁ ନେଇଛି, ସୋରିଷ ତେଲ। ଏବେ ମୁଁ କଡ଼େଇ ଗରମ କରି ନେଇଛି। ଏବେ କିଛି ସୋରିଷ ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ ପଞ୍ଚଫୁଟଣ 1 ଚାମଚ ଦେଉଛି। ଏବେ ମୁଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ଅଳ୍ପ ଦେଇଦେଉଛି। ଏବେ ଏସବୁକୁ ଟିକେ ଭାଜି ନେବା। କଟା ଆଳୁକୁ ଦେଇଦେବା। ଏବେ ଆଳୁକୁ ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ 2 ମିନିଟ୍ ଏଇଭଳି ଭାଜିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ହଳଦୀ ଲୁଣ ଦେଇସାରିଲା ପରେ ଆମେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା ଧିମା ଆଞ୍ଚରେ। ଆଳୁ ସିଝିବା ଭିତରେ ଆମେ ଏବେ ଏଇ ମସଲାକୁ ବାଟି ନେବା। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ରସୁଣ ପକେଇନି। ଆପଣମାନେ ଏଥିରେ ରସୁଣ ପକେଇକି ବାଟି ପାରିବେ। ଏବେ ଆଳୁ ଭାଜି ହେଇ ଆସିଲାଣି, ସିଝି ବି ଆସିଲାଣି। ଏବେ ମସଲା ବଟା ଦେଇଦେବା। ଲଙ୍କାଗୁଣ୍ଡ। ଏବେ ଆଳୁ ସହିତ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ଆଳୁ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ବତୁରା ହେଇଥିବା ଆମ୍ବୁଲ ପାଣିକି ଦେଇଦେଉଛି। ଆଉ 1 କପ୍ ଭଳି ପାଣି ଦେଇଦେଉଛି। ଏବେ 1 ମିନିଟ୍ ଫୁଟେଇ ନେବା। ଏବେ ପାଣି ଫୁଟି ଆସିଲା ପରେ ଗରମ ମସଲା ଅଳ୍ପ ଦେଇଦେବା। ଗରମ ମସଲା ଦେଇସାରିଲା ପରେ 3-4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେଉଛି।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଆମ୍ବୁଲ ତରକାରୀ। ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି, ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଇଭଳି ଆଳୁ ଆମ୍ବୁଲ ତରକାରୀ କରି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ଏଇ ଆଳୁ ଆମ୍ବୁଲ ତରକାରୀ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।